ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଆମେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ମୁଁ ତ ନାନୀ ଘରକୁ ଆସିବାର 15-20 ଦିନ ହେଇଗଲାଣି, ହେଲେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କ'ଣ ପାଇଁ ନା ମୋର ଟିକେ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଆମ ସମସ୍ତଙ୍କୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା ଆଉ ଆଖି ଗୁଡ଼ା, ମାନେ ଆଖି ଗୁଡ଼ା ଟିକେ ଧରିଥିଲା, ମାନେ ଆଖି ଫୁଲାଏ ତ ଆଖି ଗୁଡ଼ା ଟିକେ ଧରିଥିଲା। ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। 15-20 ଦିନ ପରେ ଯାଇ ଭଲ ହେଲା ଆଖି ଗୁଡ଼ା। ଆଉ ଆଜି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ କାଲି ମୁଁ ଘରକୁ ପଳେଇବି। ଆଉ କାଲି ମୁଁ ଘରକୁ ପଳେଇବି। ଆସିକି ଆଉ କିଛି ବି ବନେଇନି, ଖାଲି ଗୋଟେ ଦୁଇଟା ସାଇର ଜନ୍ମଦିନ ଭିଡ଼ିଓ ବନେଇଥିଲି, ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ କାଲି ମୁଁ ସାଙ୍ଗମାନେ ଘରକୁ ପଳେଇବି। ଆଉ ବହୁତ ଦିନ ବି ହେଇଗଲାଣି ରହିଲିଣି, 15-20 ଦିନ ହେଇଗଲାଣି। ଆଉ କାଲି ଘରକୁ ପଳେଇବି। ତ ଆଉ ଥରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସାଇ ତାର ଗାଧଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବହୁତ ଜୋର ଖରା ହେଉଛି ଆଉ ଆଜିଠୁ ତ ବହୁତ ଜୋର ଖରା ଆଉ ବହୁତ ଗରମ ବି ଲାଗୁଛି। ଆଉ ଗାଧେଇ ଚାଲି ବି ଟିକେ ବି ଶାନ୍ତି ଲାଗୁନି ଆଉ ବହୁତ ଜୋର ଗରମ ଲାଗୁଛି। ଆଉ ସାଇ ତାର ଗାଧଉଛି। କେତେ ଜୋର ଗରମ ଲାଗୁଛି? ତ ଆମ ଆଡ଼େ ବି ବହୁତ ଜୋର ଖରା ହେଉଛି, ବହୁତ ଗରମ ଲାଗୁଛି ବାପା କହୁଥିଲେ। ଆଉ କାଲି କ୍ଷୀର ତ ନାନୀ ଖାଇବା ବ୍ରେକଫାଷ୍ଟ ଅଟା ଚକୁଳି ହେଇଛି। ଅଟା ଚକୁଳି ଆଉ ଡିମ୍ ଭଜା। ଚାଲନ୍ତୁ ଖାଇଦେବା ନା। ତ ଚାଲନ୍ତୁ ଖାଇନେବା ଏବେ। ନାନୀ ବସିଛି ଖାଇବା ପାଇଁ।
ତୁମେ ନାଚ, ତୁମେ ନାଚ, ନାଚ, ନାଚ।
ନାଚ।
ନାଚ ସେଠି।
ବାଜାଟା ଫାଟିଯିବ ରେ।
ଏଠି ନାଚ, ନାଚ।
କେମିତି ନାଚ? ଏମିତି ନାଚ।
ନାଚ ନାଚ ଚାଲିଲି।
ଫାଟିଯିବ ସେଟା ଯେ।
ତା ଫାଟିବ ନାହିଁ।
ଆଉ ସେଟା ତାର ଅଲଗା ବାଟରେ ମାରିବୁ, ସେଇଟାରେ ମାରିଲେ ଫାଟିଯିବ।
ଏ ତା ଗାଲିରେ ମାରିବ ନାହିଁ।
ଗରମ ଲାଗୁଛି, ଆମକୁ ତ ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଏବେ ଟିକେ ମାର୍କେଟ ଯାଇଥିଲି ଆଉ ବହୁତ ଜୋର ବର୍ଷା ଉଠେଇଛି ଏପଟେ ବାରିପଦା ଆଡ଼େ। ଆଉ ପୁରା ମାନେ 4ଟାରେ ପୁରା କଳାହାଣ୍ଡି, ପୁରା ମେଘ ପୁରା ଉଠେଇଛି। ତ ମାର୍କେଟ ଯାଇଥିଲି, ତ ମାର୍କେଟରେ ମୁଁ କିଛି ବି ଭିଡ଼ିଓ ବନେଇନି। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ବର୍ଷା ଉଠେଇଥିଲା, ତ ସେଥିପାଇଁ କିଛି ବି ମୁଁ ଭିଡ଼ିଓ ବନେଇନି। ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ମୁଁ ନେଇକି ଆଣିଛି ଆଉ ମାଟିର ସବୁ। ତ ଏଇଟା ଗୋଟେ ହାଣ୍ଡି ଆଣିଛି ମାଟିର, ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ଢାଙ୍କୁଣୀ ବି କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଥାଳି, ବହୁତ ସୁନ୍ଦର ଲାଗୁଛି ଥାଳିଟା। ଆଉ ମୋତେ ମାଟିର ଜିନିଷ ବହୁତ ଭଲ ଲାଗେ, ସେଥିପାଇଁ ଥାଳି ଗୋଟେ ଆଉ ଗୋଟେ ଏଇଟା ହାଣ୍ଡି ଛୁଆ ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଆଣିଛି। ଏସବୁ ନେଇକି ଆସିଛି।
ତ ସାଙ୍ଗମାନେ, ଏଇସବୁ ନେଇକି ଆସିଛି ଆଉ ଏଇ ବାଲେଶ୍ୱର ଗୁଲେଇରୁ। ଆଉ ସୁନ୍ଦର ସୁନ୍ଦର ଜିନିଷ ମାଟିର, ଆହୁରି ବହୁତ କିଛି ଜିନିଷ ଥିଲା, ଆଣିବା ପାଇଁ ଇଚ୍ଛା ହେଉଥିଲା, ହେଲେ ଏଠୁ ନେଇକି ଯାଇତେ ବହୁତ ପ୍ରୋବ୍ଲେମ୍ ଅଛି। ମାନେ ବସ୍ରେ ଯିବି ତ ସେଥିପାଇଁ ନିଜର ପର୍ସନାଲ୍ ଗାଡ଼ିରେ ନେଇ ହେବ। ଆଉ ମୁଁ ତ ବସ୍ରେ ଯିବି, ଆଉ ଜାରକିନି ହେଲେ ଭାଙ୍ଗିଯିବ, ତ ସେଥିପାଇଁ ମୁଁ ଏଇ ତିନିଟା ହିଁ ଜିନିଷ ଆଣିଛି। ଆଉ ଗରମରେ ପୁରା ଝାଳ ନାଳ ହେଇଗଲିଣି, ପୁରା ଝାଳ। ତ ନାନୀ ଚିକେନ୍ ତରକାରୀ ରୋଷେଇ କରୁଛି, ମସଲା କଷୁଛି, ତେଲ ଛିଟକୁଛି। ତାପରେ ଭାତ ବସିଛି। ତ ବଢ଼ିଆ କଲର୍ ଆସିଛି, ତେଲ ବି ବାହାରିଗଲାଣି। ତ ମୋ ସାଙ୍ଗମାନେ, ବନାଉଛି ଗୁପଚୁପ୍। ଆଉ କାଲି ଗୁପଚୁପ୍ ଛଣା ହେଇଥିଲା, ଆଉ ଆଜି ଗୁପଚୁପ୍ ଖାଉଛୁ। କାଲି ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଗୁପଚୁପ୍ ଖାଇନଥିଲୁ। ତ ଆଜି ନାନୀ ଆଳୁ ସିଝେଇଥିଲା, ତ ମୁଁ ଏବେ ଗୁପଚୁପ୍ ବନାଉଛି ଆଉ ନାନୀ ସେ ରୁଟି ବନାଉଛି, ଆଉ ରୁଟି ଖାଇବେ। ତ ରୁଟି ବନାଉଛି ଆଉ ଭାତ ବି ବସା ହେଇଛି ଆଉ ଚିକେନ୍ ହେଇଛି, ତ ସେ କରୁଛି। ଆଉ ସାଇ ତାର ଶୋଇଯାଇଛି। ତ ପିଆଜ ଆଉ ଧନିଆ ମୁଁ କାଟି ଦେଇଛି, ଆଳୁ ବି ସିଝେଇକି ମିକ୍ସଚର୍ ଦେଇଛି, ମିକ୍ସଚର୍ ଆଉ ଜିରା ଗୁଣ୍ଡ ଆଉ ଲାଲି ରାଗ ପାଇଁ। କଞ୍ଚା ଲଙ୍କା ଦେଉନି, କ'ଣ ପାଇଁ ନା ସାଇ, ତ ମୁଁ କଞ୍ଚା ଲଙ୍କା ଦେଇନି, କ'ଣ ପାଇଁ ନା ସାଇ ଯଦି ଉଠିବ ସେ ଖାଇବ, ତ ସେଥିପାଇଁ ଲଙ୍କା ଦେଇନି। ଆଉ ଟିକେ ଜଲଜିରା ପାଣି, ଜଲଜିରା ପାଉଡ଼ର ମୁଁ ଦେଇଛି, ଏତିକି ସବୁ। ତ ମୁଁ ଚକଟ, ତ ପିଆଜ ଅଧା ମିଶାଇଦେବା। ଦଳିବା ସରିଲା ଆଉ ଗୁପଚୁପ୍ ପାଣି ବି ରେଡ଼ି। ଆମର ଏବେ ରେଡ଼ି ହେଇଗଲା ଗୁପଚୁପ୍। ତ କାଲି ଛଣା ହେଇଥିଲା ଗୁପଚୁପ୍, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଗୁପଚୁପ୍ ଆଉ ଗୁପଚୁପ୍ ମସଲା ବି ରେଡ଼ି ଆଉ ପାଣି। ତ ନାନୀ ରୁଟି କରିସାରିଲା ପରେ ଖାଇବୁ ଆଉ ସାଇ ଉଠି ସାରିଲା ପରେ ଆଉ ଦେଖିବା ସାଇ ଉଠୁଛି କି ନାହିଁ। ଆଉ ନାନୀ ରୁଟି ବନାଉଛି। ତ ଭାତ ବି ହେଇଗଲା, ବିରିୟାନୀ ଚାଉଳରେ ଭାତ। ରୁଟି ବନେଇ ସାରିଲା ପରେ ମସଲା କଷି ଦେଇଛି, ତ ଚିକେନ୍ ଗୁଡ଼ା ଏବେ କରିବ। ତ ଆଉ ଥରେ ମସଲାଟା କଷିବ ନାନୀ, ଥଣ୍ଡା ହେଇଗଲାଣି। ତ ଚିକେନ୍ ତରକାରୀଟା ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। କିଟା ଆଉ ଭଲ ହେବ ନାହିଁ ତ ଖରାପ ହେବ। ତ ଭାଇକୁ ଦେଉଛି ଗୁପଚୁପ୍, ଆଳୁ ହେଇଛି। ଆଉ ସାଇ ତ ସେ ଉଠିନି, ଦେଖିବା କେତେବେଳେ ଉଠୁଛି ସେ। ତ ନାନୀ ଗୁପଚୁପରେ ଆଳୁ ଦେଉଛି, ଆଳୁ ମସଲା। ଗୋଟେ ଟେଷ୍ଟ କରି ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ତ ଚିକେନ୍ ତରକାରୀ ହେଇଗଲା, ଆଉ ଟିକେ କଷା କଷା କରିକି ରଖିଛି, ଝୋଳ ଝୋଳ। ଦେଖୁଛି।
ଚିମଟଣା ଓଇ, ଏଠି ଚିମଟଣା। ଆ ସାଇ ତାର ଟିଭି ଦେଖୁଛି। ତ ସାଙ୍ଗମାନେ, ଏବେ ଖାଇବା ସରିଲା, ଆଉ ବେଶୀ କିଛି ବି ଭିଡ଼ିଓ ବନେଇନି ମୁଁ। ଆଉ ଜଲ୍ଦି ଶୋଇବା, କାଲି ପୁଣି ଜଲ୍ଦି ଉଠିକି ଯିବା ପାଇଁ ଅଛି ଘରକୁ। ତ ପୁଣି ଦେଖା କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ସକାଳୁ ସକାଳୁ ଗାଧୋଇ ସାରିଲିଣି ଆଉ ଆଜି ତ ମୁଁ ପଳେଇବି ଆମ ଘରକୁ। ତ ସାଇ ତାର ରୁମ୍ରେ ଅଛି ଆଉ ମୋ ପାଖକୁ ଆସୁନି। ମୁଁ କାଲି କହିଥିଲି ପଳେଇବି ବୋଲି, ତ ସେଥିପାଇଁ ସେ ବି ବାହାରିଥିଲା ଯିବା ପାଇଁ। ହେଲେ ତାର ସ୍କୁଲ ଛୁଟି ହେଇନି, ତ ସେଥିପାଇଁ ଟିକେ ସେ ପରେ ଯିବେ, ନାନୀ ଆଉ ସାଇ ପରେ ଯିବେ ଘରକୁ। ଆଉ ମୁଁ ଆଜି ପଳେଇବି। ବହୁତ ଦିନ ବି ହେଇଗଲାଣି, 15-20 ଦିନ ହେଇଗଲାଣି। ତ 15-20 ଦିନ ହେଇଗଲାଣି। ତ ନାନୀ ପୂଜା କରୁଛି। ମୁଁ ଏପଟେ ଚା ବସେଇଥିଲି, ତ ଚା ଗୁଡ଼ା ବି ଫୁଟିଗଲାଣି। ତ ମୋ ସାଙ୍ଗମାନେ, ଏବେ ଚା ଆଉ ବିସ୍କୁଟ୍ ଆଣି ଆସିଲି ଆଉ ଟିକେ ଚା ପିଇଦେବା। ଆଉ ଏବେ ବି ମୋ ଆଖି ଗୁଡ଼ା ଟିକେ ଲାଲ ଲାଲ ଏବେ ବି ଅଛି, ତ ଜଣାପଡ଼ୁଛି ଲାଲ ଲାଲ, ତ ଟିକେ ଭଲ ହେଇନି। ତ ଚାଲନ୍ତୁ ଚା, ତ ବିସ୍କୁଟ୍ ଚା ଆଣି ଆସିଛି, ତ ଚାଲନ୍ତୁ ପିନା। ଇଆଡ଼େ ଦେଖ, ଆସ ଆସ, ଇଆଡ଼େ ଦେଖ, ଆସ ରେ। ଓଇ, କାଇଁ ଯିବା?
ନା ନା, ଖାଇନି।
କେତେ ବଡ଼ ବିବି! ଦେଖ, ତୁମର ଆମ୍ବ ନେଇଗଲି, ତୁମର ଆମ୍ବ ନେଇଯାଉଛି ମୁଁ।
ଆମ୍ବ ଅଶୀ କେତେ?
ଅଶୀ କେତେ? ଏ ନେକ୍ଟିର ରୁହ ରେ ରୁହ। ତ ଏତିକି ହଁ, ତ ଏତିକି ଆମ୍ବ ପାରିଛୁ, ଏତିକି ଆମ୍ବ ନେଇକି ଯିବି, ବେଶୀ ନେଇକି ଯିବିନି। ଆଉ ବେଗ୍ ବି 3ଟା ହେଇଗଲାଣି, ତ ବହୁତ ଭାରି ହେବ। ତ ଏତିକି ଆମ୍ବ ଆଚାର କରିବି ବୋଲି ନେଉଛି ନା। ତୁମ ଆମ୍ବ ସବୁ ନେଇଗଲି। ମାରବି? କିସ ପାଇଁ ମାରବ? ମାରି ମାରି ଟାକଲା କରିଦବ। ମତେ ମାରି ପାରବ ନାଇଁ। ନାଇଁ ମାରି ପାରବ ନାଇଁ। ତୁମେ ବିକ୍ରି କରୁଛ, ତୁମେ ବସ ଯାଅ। ନାଇଁ ନାଇଁ ନାଇଁ, ତୁମେ ଯାଅ, ତୁମେ ବିକ୍ରି କରୁଛ ପରା। ହଁ, ମୁଁ ବସିବି, ତୁମେ ଯାଅ ବିକ୍ରି କର। ସାଇ ତାର ବିକ୍ରି କରୁଛି ଗୁପଚୁପ। ହଁ, କି ଗୁପଚୁପ ନେବି? ଏଇଗା ଗୁପଚୁପ ଦିଅ ଗୋଟେ। କେତେ ଟଙ୍କା କରି ଗୁପଚୁପ? 2 ଟଙ୍କା ନା 5 ଟଙ୍କା? ଗୋଟେ, ହଁ, ଗୋଟେ ନେବି ମୁଁ। ଓକେ। ନାନୀ ରୋଷେଇ କରୁଛି। ରୋଷେଇ କରିସାରିଲାଣି ନାନୀ, ଆଉ ଏପଟେ ଭାତ ବସେଇଛି। ଗୁପଚୁପ ପରା ନେବି? ହଁ, ଗୋଟେ ଗୁପଚୁପ। କିସ କହୁଛ? ହେଁ, ଦିଅ ଗୋଟେ ଗୁପଚୁପ, ଗୋଟେ ତାନେ ନଉଛେ। ଆ କାଇଁ ଠୁଙ୍ଗା କାଇଁ? ନିଅ ପଇସା ନିଅ। ପକେଟରେ, ହଁ, ପକେଟରେ ନଉଛି, ଦଉଛି, ନିଅ। ହଁ। ହଁ, ପାନି ବି। ସେ ଗୁପଚୁପରେ ଦିଅ ପାନି। ହଁ, ସାଇ ଗୁପଚୁପ ବିକ୍ରି କରୁଛି ଆଉ ସେ ଗୁପଚୁପ ଖାଇବା ପାଇଁ ଦଉଛି ଆଉ ପଇସା ମାଗୁଛି 5 ଟଙ୍କା, ଗୋଟେକୁ 5 ଟଙ୍କା କରି। ଦିଅ ଦିଅ। ଏଇଟା ନେବି ତ?
ନାଇଁ, ଏଣ୍ଡେ।
ହୁଁ, ଗୁପଚୁପ ଟେଷ୍ଟି ହେଇଛି। ଭଲ ନାହିଁ? ଟେଷ୍ଟି ଲାଗୁଛି ତ, ଟେଷ୍ଟି ଟେଷ୍ଟି ହେଇଛି ଗୁପଚୁପ। ହେଁ?
ତଳ ଉପର ଲାଗିବ, ତଳ ବସିଥିଲୁ। ମିଛୁଆ ଏମିତି। ତ ଭାତ, ଡାଲି ଏସବୁ ଭଜା ହେଇଛି। ତ ଖାଇସାରି ବାହାରିବା, ଆଉ ଟାଇମ୍ ବି ନାହିଁ। ମୁଁ ଏବେ ଖାଇ ନେଉଛି, ତାପରେ ବାହାରିବି। ଆଖି ଗୁଡ଼ା ବି ଆଉ ଥରେ ଲାଲ ଲାଲ ପଡ଼ିଗଲାଣି। ହଉ, ଯିବା। ଏବେ ବାହାରିକି ରେଡ଼ି ହେଇଗଲି ଆଉ ଭାଇ ଅଫିସରୁ ଆସିଲେ, ତ ଖାଉଛନ୍ତି। ଖାଇସାରିଲା ପରେ ଯିବୁ ବସ୍ ଷ୍ଟାଣ୍ଡ। ଆଉ ସାଇ ବି ମୋତେ ଛାଡ଼ିବା ପାଇଁ ଯିବ। ଆଉ ତ ରେଡ଼ି ହେଇସାରିଲିଣି, ତ ଏବେ ଯିବି। ତ ନାନୀ ଏଠି ବସିଛି ଆଉ ଚାରିଟା ବ୍ୟାଗ୍, ଫୁଲ ଗଛ ସବୁ ଯାଉଛି। ଦେଖିବା, କଷ୍ଟ କରି ନେଇଯିବା। ଏଇ ଯିବୁ ନା ନାଇଁ? ହଁ, ହେ ରେ, ଯିବ ନା ନାଇଁ? କିଟା କହିଲା?
ଏ ବାବା, ଥାଉ ବାବୁ। ଏଇଟା କେ ଠଣ୍ଡ ସେ କୁଡ଼ି କି କରିବୁ?
ଲଗେଇବୁ।
ସେଠି ନାହିଁ।
ଅଜା କହିଛନ୍ତି ଯିବ ହେଲା।
ବାବୁ, ଧର, ଧରିଥା, ଆମେ ଯିବା ନା, ଧରିଥା, ଛାଡ଼ବନି।
Bye bye. ତ ସାଇ ପଳଉଛି। Bye bye. Bye bye. ହଉ ହଉ। ବାଏ। ତ ସାଙ୍ଗମାନେ, ଏବେ ବସ୍ରେ ବସିଲି ଆଉ ବହୁତ ଜୋର ଗରମ ଲାଗୁଛି। ଆଉ ଏବେ ବସ୍ ଛାଡ଼ିବ, ବସ୍ ଷ୍ଟାର୍ଟ ହେଲାଣି, ବସ୍ ଛାଡ଼ିବ। ଆଉ ସାଇ ବି ପଳେଇଲା ସେ। ଆଉ ବହୁତ ଜୋର ଗରମ। ଆଉ ସବୁ ଗଛ ସବୁ ଅଛି, ଗଛ। ତ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି ଆଉ ତ ରାତି ବି ହେଇଗଲା। ପହଞ୍ଚିତେ ପହଞ୍ଚିତେ 6:30 ହେଇଗଲା। ଆଉ ଏବେ ପହଞ୍ଚିଲି। ତ ଆମ ଘରେ ଗୋଟେ ବାହାଘର ଅଛି, ତ ବୋଉ ସେଠିକୁ ଯାଇଛି। ଆଉ କ'ଣ କୋଇଲି ପାଣି, କୋଇଲି ଡୁବ କାଲି ଅଛି, ତ କୋଇଲି ପାଣି ଆଣିବା ପାଇଁ ଯାଇଛନ୍ତି। ତ ବୋଉ ଯାଇଛି ସେଠିକୁ ଆଉ ମୁଁ ଏବେ ରୋଷେଇ କରିବି। ରୋଷେଇ କରିସାରେ ଆଉ ବହୁତ ତ ଆମ ଆଡ଼େ ବହୁତ ଗରମ ଆଉ ମଶା ବି ଏପଟେ, ଗରମ ବି ବହୁତ ଗରମ ଆମ ଆଡ଼େ। ତ ରୋଷେଇ କରିସାରେ ତାପରେ ଭିଡ଼ିଓ ଏଣ୍ଡ କରିବି। ଆଉ କ'ଣ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି, ତାପରେ ଭିଡ଼ିଓ ଏଣ୍ଡ କରିବି। ଆଉ ତ ରୋଷେଇ କରିଦିଏ, ତାପରେ କ'ଣ କ'ଣ। ତ ସାଙ୍ଗମାନେ, ଏବେ ରୁଟି ବନା ସରିଲା। ଆଉ ଆମ ଆଡ଼େ ବହୁତ ଜୋର ବର୍ଷା ଉଠେଇଥିଲା, ହେଲେ ବର୍ଷା ହେଲାନି, ଖାଲି ପବନ ହେଲା, ଧୁନ୍ଦି ପବନ ହେଲା, ହେଲେ ବର୍ଷା ହେଲାନି। ଆଉ ରୁଟି ବନା ଆଉ ଭଜା ବନା ବି ସରିଲା ଆଉ ଲାଇନ୍ଟା ବି ଆସିଗଲା। ଆଉ ଏବେ ଖାଇକି ଶୋଇପଡ଼ିବା। ଆଉ ବହୁତ ଥକା ଲାଗୁଛି ଆଉ ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରିବିନି। ତ ଏବେ ଦୁଇଟା ମୁଁ ପଖାଳ ଭାତ ଖାଇବି। କ'ଣ ପାଇଁ ନା ଦିନ ସାରା ଖରାରେ ଖରାରେ ରହି ଟିକେ ବି ଭଲ ଲାଗୁନି। ତ ଦୁଇଟା ପଖାଳ ଭାତ ଖାଇବି। ବାପା ଆଉ ଭାଇ ବୋଉ ତାଙ୍କର ରୁଟି ଖାଇଲେ, ମୁଁ ପଖାଳ ଦୁଇଟା ଖାଇବି।
ପଖାଳ ରଖା କରେଇଥିଲି, ତ ପଖାଳ ଦୁଇଟା ଖାଇବି। ଆଉ ଥରେ ମୋ ଆଖି ଗୁଡ଼ା ଲାଲ ଲାଲ ଦେଖାଯାଉଛି, ହେଲେ ବି ଟିକେ ବି ଭଲ ଲାଗୁନି ରୁଟି ଖାଇବା ପାଇଁ। ତ ସେଥିପାଇଁ ପଖାଳ ଦୁଇଟା ଖାଇବି, ଅଳ୍ପ ଦୁଇଟା, ବେଶୀ ବି ଖାଇବିନି। ଅଳ୍ପ ଦୁଇଟା ପଖାଳ ଭାତ ନେଇଛି। ଆଉ ଦିନବେଳ ଭଜା ଥିଲା ଜହ୍ନି ତରକାରୀ ଆଉ ବିମ୍ ଭଜା, ଆଉ ଏବେ ଦିନ ବିମ୍ ଭଜା ଆଉ ରାତିରେ ଭଜା ହେଇଛି ପୋଟଳ ଭଜା। ଯାହା ଭିଡ଼ିଓ ବନେଇବି କାଲି ବନେଇବି, ଆଉ ଆଜି କିଛି ବି ଭିଡ଼ିଓ ବନେଇବିନି। ତ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ, ମାନେ ଆଜିକା ଆଉ କାଲିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ଏନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, good night.